ରହିଛି ଘୂର୍ଣ୍ଣିବଳୟ, ସ୍ୱାଭାବିକ ହୋଇଛି ମୌସୁମୀ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା ଆଉ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନର ବିକାନେରରୁ ବାହାରି ଚୁରୁ, ଗୁନା, ସିଧି, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିଛି। ଆଜି ପ୍ରବଳ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଓ କଟକ। ଆସନ୍ତା 10 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 12 ଯାଏ ବର୍ଷା ହେବ। କିନ୍ତୁ ମନସୁନ୍ ଟ୍ରାପ୍ ଯେଉଁଭଳି ସକ୍ରିୟ ରହିବା କଥା ତାହା ବଙ୍ଗୋପସାଗରରେ ରହୁନଥିବାରୁ ଭଲ ବର୍ଷା ହେଉନି। ଏଭଳି ସ୍ଥିତି ଚାଷୀ କୂଳ ପାଇଁ ଉପଯୋଗୀ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ସୁନ୍ଦରଗଡ଼ରେ ଆଜି ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ବର୍ଷା ହେବା ଦ୍ୱାରା ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସୁନ୍ଦରଗଡ଼ ସମେତ 20ଟି ଜିଲ୍ଲା ପାଇଁ ଯେତେବେଳେ ଆଲର୍ଟ ଜାରି କରାଯାଇଛି, ବର୍ଷା ଜାରି ରହିଛି। ସେଥିପାଇଁ କହିପାରିବା ରାଜ୍ୟର ଅଧିକାଂଶ ଜିଲ୍ଲା ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରିଛନ୍ତି। ସୁନ୍ଦରଗଡ଼ରୁ ଅଧିକ ଅପଡେଟ୍ ଦେବା ପାଇଁ ସୁଜିତ ଶାହ ଅଛନ୍ତି। ସୁଜିତ, ଏଇ ବର୍ଷାକୁ ଅପେକ୍ଷା କରିଥିଲେ ରାଜ୍ୟବାସୀ, ଯୋଉ 44 ଡିଗ୍ରୀ 45 ଡିଗ୍ରୀ ତାପମାତ୍ରାରେ ସିଝୁଥିଲେ, କହିବା ଟିକେ ଆଶ୍ୱସ୍ତି ମିଳିଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଗତ କିଛି ଦିନ ପୂର୍ବରୁ ଯେତେବେଳେ ବର୍ଷା ହେଇଥିଲା, ଲୋକେ ସହରବାସୀ ଖରା ଦାଉରୁ ରକ୍ଷା ପାଇଥିଲେ। କିନ୍ତୁ ପରେ ଯେତେବେଳେ ବର୍ଷା ଛାଡ଼ିଲା, ତାପରେ ଏତେ ପରିମାଣରେ ଗୁଳୁଗୁଳି ହେଇଥିଲା କି ଖରା ଏତେ ପରିମାଣରେ ବଢ଼ିଥିଲା, ଲୋକେ ଘରୁ ବାହାରୁ ନଥିଲେ। ତ ଯେତେବେଳେ ଆଜି ବର୍ଷା ହେଇଛି, ସକାଳୁ ବର୍ଷା ହେଇଛି, ବର୍ଷାରେ ସମସ୍ତେ ଟିକେ ଆଶ୍ୱସ୍ତି ହେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆଷାଢ଼ ମାସ ସରିଲାଣି କିନ୍ତୁ ବର୍ଷାର ଦେଖା ନଥିଲା, ଯେତେବେଳେ ଶ୍ରାବଣ ମାସ ପୁଣି ପ୍ରଥମରୁ ଯେହେତୁ ଆଜି ବର୍ଷା ହେଇଛି, ତ ଲୋକେ ଆଶ୍ୱସ୍ତି ପାଇଛନ୍ତି। ଆମ ସହିତ କିଛି ସହରବାସୀ ଅଛନ୍ତି। ସାର୍, କ'ଣ କହିବେ? କିଛି ଦିନ ପୂର୍ବରୁ ଏତେ ପରିମାଣରେ ଗୁଳୁଗୁଳି ଥିଲା, ଆଜି କେମିତି ଲାଗୁଛି?
ଆଜି ବହୁତ ବଢ଼ିଆ ଲାଗୁଛି। ସକାଳୁ ଜୋର ବର୍ଷା ହେଇଛି, ଏଠି ଆରାମଦାୟକ ଅଛି। ଛୁଆମାନେ ସ୍କୁଲ ଯାଉଥିଲେ, ନହେଲେ ଗୁଳୁଗୁଳିରେ ପୁରା ଭିଜି ଯାଉଥିଲେ। ଆଜି ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଆମେ ଟାଉନର ଲୋକ।
ତ ଦେଖନ୍ତୁ ଆଜ୍ଞା, ଆଗେ ବହୁତ ଜୋରରେ ଖରା ହଉଥିଲା,
ହଁ, ଆଗରୁ ତ ବହୁତ ଗରମ ହେଉଥିଲା, ଗୁଳୁଗୁଳି ବି ବହୁତ ହେଉଥିଲା। ଆଜି ଟିକେ ବର୍ଷା ହେଇଛି ବୋଲେ ଭଲ ଲାଗୁଛି ଟିକେ, ସମସ୍ତଙ୍କୁ ଭଲ ଲାଗୁଛି। ମେଘୁଆ ପାଗ ବି ଅଛି, ହେଲେ ଏନ୍ତା ଟିକେ 2 ଦିନ ବର୍ଷା ହେଲେ ଭଲ ରହବା ଆଉ ମୌସମ ଚେଞ୍ଜ କରିବା ଆଉ।
କିଛି ଦିନ ପୂର୍ବରୁ ଦେଖନ୍ତୁ ଅନେକ ଗୁଳୁଗୁଳି ଥିଲା, ଲୋକେ ଚାଷ ମଧ୍ୟ କରିପାରିନାହାନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି?
ନାଇଁ, ଆଷାଢ଼ ମାସ ଥିଲା, ହେଲେ ବି ତ ବର୍ଷାର ଦେଖା ନଥିଲା, ଗରମ ବହୁତ ହେଉଥିଲା, ପ୍ରବଳ ଖରା ହେଉଥିଲା। ଆଉ ଏବେ ଆଜି ସକାଳୁ ଟିକେ ବର୍ଷା ହେଲା ପରେ ଟିକେ ଭଲ ଲାଗୁଛି। ଆଉ ସେ ଆମେ ବଜାର କରିବାକୁ ଆସିଛୁ, ମାର୍କେଟିଂ କରୁଛୁ, ଆଉ ଏବେ ଟିକେ ଠିକ୍ ଲାଗୁଛି। କେଜାଣି କ'ଣ ହେବ ପୁଣି, ଆହୁରି ବର୍ଷା କେତେ ଦିନ କଣ୍ଟିନ୍ୟୁ କଲେ ଭଲ ଲାଗିବ ବୋଧେ, ନହେଲେ ଚଳିବାଟା ମହା ମୁସ୍କିଲ ହେଉଥିଲା, ଏତେ ଗରମ ଆଉ ସହି ହେଉନଥିଲା।
ଦେଖନ୍ତୁ, ବର୍ତ୍ତମାନ ଚାଷୀ ମଧ୍ୟ ଚାଷ କାମ ବି ଆରମ୍ଭ କରୁନାହାନ୍ତି।
ହଁ, ଚାଷ କାମ ହଁ ଇଏ କରୁନାହାନ୍ତି। ବର୍ତ୍ତମାନ ବର୍ଷା ହେଲାରୁ ଟିକେ ଇଏ କରିବେ। ଯେଉଁମାନେ ଧାନ ବୁଣି ଦେଇଥିଲେ ଏ ତଳି ପକାଇବା ଲାଗି, ସେଟା ବି ସବୁ ମାନେ ପୋଡ଼ି ଯାଇଥିଲା, ସବୁ ଶୁଖି ଯାଇଥିଲା। ଆଉ ଯାହା ହଉ, ଆଜି ବର୍ଷା ହେଲା ପରେ ଯାହା ଇଏ ହେବ ଆଉ ମାନେ ଭଲ ଲାଗିବ ଟିକେ ଆଉ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା, ବର୍ଷା ହେବା ଯୋଗୁଁ ଆଉ ବହୁତ ଶାନ୍ତି ଲାଗୁଛି। ପୁରା ଗୁଲଗୁଲିରେ ଦେହ ପୁରା ଜଳି ଯାଉଥିଲା, ଏବେ ପୁରା ଭଲ ଲାଗୁଛି।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଯେଉଁ ସହରବାସୀ ରହିଛନ୍ତି, କିଛି ଦିନ ହେବ ପୁରା ଗୁଳୁଗୁଳିରେ ଓ ଅତ୍ୟଧିକ ତାପମାତ୍ରାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ଯେତେବେଳେ ବର୍ଷା ହେଇଛି, ବର୍ଷାରେ ଯେଉଁ ସହରବାସୀ ରହିଛନ୍ତି ଆଶ୍ୱସ୍ତି ହେଇଛନ୍ତି। ଦେଖନ୍ତୁ, ଯଦି ଚଳିତ ବର୍ଷ ଯଦି କଥା କହିବା, ଚଳିତ ବର୍ଷ ବର୍ତ୍ତମାନ ଲୋକେ ଚାଷ କାମ ମଧ୍ୟ ଆରମ୍ଭ କରିନାହାନ୍ତି, ଯେହେତୁ ବର୍ଷା ହୋଇନାହିଁ। ତ ଆଷାଢ଼ ମାସରେ, ଆଷାଢ଼ ମାସ ଶେଷ ସୁଦ୍ଧା ଯେଉଁ ଚାଷ କାମ ରହିଛି, ଚାଷ କାମ ସରିଯିବା କଥା, କିମ୍ବା ଶ୍ରାବଣ ମାସର ପହିଲା ସପ୍ତାହରେ ଚାଷ କାମ, ଧାନ ଯେଉଁ ଚାଷ ହେବା କଥା ସରିଯିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଲୋକେ ତଳି ପକାଇ ନାହାନ୍ତି, ଆଉ ଯେଉଁମାନେ ତଳି ପକାଇଥିଲେ ସେମାନଙ୍କ ତଳି ମଧ୍ୟ ଜଳି ଯାଇଛି। କିନ୍ତୁ ଆଜି ଯେହେତୁ ବର୍ଷା ହେଇଛି, ଲୋକେ ଟିକେ ଆଶ୍ୱସ୍ତି ହୋଇଛନ୍ତି, ଗରମରୁ ତ୍ରାହି ପାଇଛନ୍ତି।
କହିପାରିବା ସୁଜିତ ଯେ ଚାଷୀମାନେ ମଧ୍ୟ, କାରଣ ଚାଷୀ କୂଳ ପାଇଁ ବର୍ଷା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ତେବେ ରାଜ୍ୟରେ ବର୍ଷା ହେଉଛି ଏବଂ ଯଦିଓ ବିଳମ୍ବରେ ହୋଇଛି, କିନ୍ତୁ ସଠିକ ପରିମାଣରେ ବି ବର୍ଷା ହେଉନାହିଁ ଜୁଲାଇ ମାସରେ, ତଥାପି ବର୍ଷା ଯୋଗୁଁ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ।